ଷଷ୍ଠ Charitable Corporate Cricket League CCCL Bhubaneswar Unit 1 Kishore Club ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଟସ୍ ପକାଇ ଉଦ୍ଘାଟନୀ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ମାର୍ଣ୍ଡି କହିଥିଲେ ଯେ ସାମାଜିକ ଅନୁଷ୍ଠାନ, ଗଣମାଧ୍ୟମ ଏବଂ କର୍ପୋରେଟ୍ ସମାଜ କଲ୍ୟାଣ ପାଇଁ ଏକାଠି ହେବା ଏକ ପ୍ରଶଂସନୀୟ ଉଦ୍ୟମ। ତେଣୁ ଆୟୋଜକ we for you ଏବଂ ଓଡ଼ିଶା ଲାଇଭ୍ର ଏହି ଉଦ୍ୟମକୁ ସେ ପ୍ରଶଂସା କରିଥିଲେ।
ଇ ଅର୍ଗାନାଇଜେସନ୍ ଗୋଟେ ସୋସିଆଲ ୱାର୍କକୁ ବେସ୍ କରିକି କାର୍ଯ୍ୟକ୍ରମ କରୁଛି। ବ୍ଲାଇଣ୍ଡସ୍ ମାନଙ୍କୁ ଆମେ ସପୋର୍ଟ କରିବା, ଦୃଷ୍ଟିହୀନମାନଙ୍କୁ ସପୋର୍ଟ କରିବା, it's a noble job.
Media 11 ସମେତ ସମୁଦାୟ 32ଟି ଦଳ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ଏହି ଚାରିଦିନିଆ ଟୁର୍ଣ୍ଣାମେଣ୍ଟରେ ଦିବାରାତ୍ର ଫର୍ମାଟ୍ରେ ସମୁଦାୟ 63ଟି ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଅବସରରେ ଅତିଥିମାନେ ପଡ଼ିଆକୁ ଓହ୍ଲାଇ କିଛି ସମୟ ପାଇଁ ବ୍ୟାଟିଂ ଓ ବୋଲିଂ କରି ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ାମନ୍ତ୍ରୀ ଶ୍ରୀ ମାର୍ଣ୍ଡି ବ୍ୟାଟିଂ କରି ସମ୍ମାନିତ ଅତିଥି ପୋଲିସ କମିଶନର ଡକ୍ଟର ଆର୍.ପି. ଶର୍ମାଙ୍କ ବୋଲିଂର ସାମ୍ନା କରିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ ଥିଲା। ସେହିପରି ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମେୟର ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟ ବିଧାୟକ ବିଜୟ କୁମାର ମହାନ୍ତି ଏବଂ ଏମ୍ସିଏଲ୍ର ମୁଖ୍ୟ ଭିଜିଲାନ୍ସ ଅଧିକାରୀ ଦୀପକ ଶ୍ରୀବାସ୍ତବ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବାର ଦୃଶ୍ୟ ଦର୍ଶକମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା। ମଦର୍ସ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଶ୍ରୀମତୀ ପଲି ପଟ୍ଟନାୟକ ମଧ୍ୟ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଏମାନେ ତା ଦ୍ୱାରା ରଖିଛନ୍ତି ମଧ୍ୟ ଗୋଟେ ବ୍ୟାଟ୍କୁ ମଧ୍ୟ ନିଲାମ ଦେବେ, ଯେଉଁମାନେ କି ଭିନ୍ନକ୍ଷମ ପିଲାମାନେ ମଧ୍ୟ ତାଙ୍କୁ ଯାହା ମିଳିବ ଆର୍ଥିକ ଇଏ ସେଟା ମଧ୍ୟ ଦେବେ। ତେଣୁକରି ଇଏ ଗୋଟେ ହେଉଛି କ'ଣ ସ୍ପୋର୍ଟିଭ ମନୋବୃତ୍ତି ରହିଲା, ଫ୍ରେଣ୍ଡସିପ୍ ମଧ୍ୟ କ୍ରିଏଟ୍ ହେଲା। ଆମେ ଆଜି ଯେଉଁ 32ଟା ଟିମ୍ ଭିତରେ ପରସ୍ପର ଆମେ ବନ୍ଧୁତା ସୃଷ୍ଟି ହେଲା। ଦ୍ୱିତୀୟରେ ଏଇ ଯେଉଁ ଚାରିଟେବୁଲଟା ଅଛି, ଯାହା ଏଥିରେ ମଧ୍ୟ ହେବ କିଛି ମଧ୍ୟ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ମଧ୍ୟ ସାହାଯ୍ୟ ସହଯୋଗ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଏଇଟା ଗୋଟେ ଭଲ କାମ କରିବା ସହିତ ଗୋଟେ ନୋବୁଲ୍ ୱାର୍କ କରୁଛନ୍ତି। ମୁଁ ଯେଉଁଟାକୁ ଭାରି ହାଇଲି ଆପ୍ରିସିଏଟ୍ କରୁଛି, ସେଇଟା ବ୍ୟାଟ୍ ସମସ୍ତଙ୍କ ଦସ୍ତଖତ ନେଇକି ସେ ବ୍ଲାଇଣ୍ଡ ପିପୁଲଙ୍କ ପାଇଁ ତାକୁ ଅକ୍ସନ୍ କରିବେ, ସେଇଟା ଭିତରେ ସବୁଠୁ ପ୍ରଶଂସନୀୟ ପଦକ୍ଷେପ। ବାକି ସ୍ପୋର୍ଟସ୍ ଯେଉଁ ହିସାବରେ କରୁଛନ୍ତି, ସବୁ କର୍ପୋରେଟ୍ ହାଉସ୍ମାନଙ୍କୁ ନେଇକରି throughout the state, it will continue for 4 days, day night match ମଧ୍ୟ କରୁଛନ୍ତି। ଗୋଟେ ଭଲ ଏନଭାଇରନମେଣ୍ଟ ହେଉଛି, ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି ଏବଂ ଦୁଇ ଜଣ ଯେଉଁ ଯୁବ ସାମ୍ବାଦିକଙ୍କୁ ସେମାନେ ଫେଲିସିଟେଟ୍ କରିବେ, that is also appreciable step.
ନିଶ୍ଚିତ ରୂପରେ ଯେକୌଣସି ବି ଖେଳ ନିଜର ଫିଟନେସ୍ ପାଇଁ ବୋଥ୍ ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ବହୁତ ଇମ୍ପୋର୍ଟାଣ୍ଟ ରହେ। ତ ଆମ ଦେଶରେ ଟିକେ ଫିଜିକାଲ୍ ଫିଟନେସ୍ରେ ଏମ୍ଫାସିସ୍ ଟିକେ କମ୍ ରହୁଛି, ତ it will help in generating awareness. ଯେଉଁ ୟୁଥ୍ ଅଛନ୍ତି, ସେମାନେ ଟିକେ ଶୀଘ୍ର ଉଠିକରି ଖେଳିବା ପାଇଁ ବାହାରିଲେ, ଦୌଡ଼ାଦୌଡ଼ି ଟିକେ କଲେ, ତାହେଲେ ଏଇଟା ନିଜର ଫିଜିକାଲ୍ ଫିଟନେସ୍ ବି ଠିକ୍ ରହିବ ଆଣ୍ଡ it symbolizes ଅନ୍ୟମାନଙ୍କ ପାଇଁ ବି ଗୋଟେ ଭଲ ମେସେଜ୍ ଯାଉଛି। So it's a very welcome initiative.
I congratulate this We for You and Odisha Live for this very noble cause. And actually many things are happening in all corners of the country, but not many are being covered by the social media and print and electronic media. So first and foremost thing is that these kind of events should be covered so that it is known to the people that some charitable organizations are doing very good work, very noble work for the disadvantageous section of the society.
Today's lifestyle, we need sports very badly, and corporates playing here, it's a really a nice feeling, and we always welcome to any sport coming up in this ground.
ଉଦ୍ଘାଟନୀ ମ୍ୟାଚ୍ରେ corporate cricket club CCC Jindal Steel and Power Limited ବା ଜେଏସ୍ପିଏଲ୍କୁ ଭେଟିଥିଲା। ଆୟୋଜକଙ୍କ ପକ୍ଷରୁ କିଶୋର କ୍ଲବ ପଡ଼ିଆରେ 63ଟି ମ୍ୟାଚ୍ ଖେଳିବା ପାଇଁ ଦୁଇଟି ଅଲଗା ଅଲଗା ଫିଲ୍ଡ ପ୍ରସ୍ତୁତ କରାଯାଇଛି। ସେହିପରି ସନ୍ଧ୍ୟା ସମୟରେ ଖେଳର ଆୟୋଜନ କରିବା ପାଇଁ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତ ଆମର ଏଇଟା ଗୋଟେ ୟୁଥ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍। ଦେଖୁଛନ୍ତି, ଆମର ସବୁ ୟଙ୍ଗ ଷ୍ଟୁଡେଣ୍ଟସ୍ ଆଉ କି ଜବ୍ ହୋଲ୍ଡର, ସେମାନେ ନିଜର ଫ୍ରି ଟାଇମ୍ରୁ ଟାଇମ୍ ବାହାର କରି କିଛି ସୋସିଆଲ୍ କଜ୍ ପାଇଁ ଆମେ ଟାଇମ୍ ଦେଉ, ଯେମିତି ବ୍ଲାଇଣ୍ଡ ମାନଙ୍କ ପାଇଁ ଅଡ଼ିଓ ବୁକ୍ ଫର୍ମେସନ୍ ହେଲା, ଅର୍ଫାନେଜ୍ରେ ସ୍ପୋକନ୍ ଇଂଲିଶ ଆଉ IT literacy training ହେଲା। ତ ଆମର ଯେଉଁ ସବୁ ଆକ୍ଟିଭିଟିଜ୍ ଗୁଡ଼ା ହୁଏ, ଏଇଟା ତା ପାଇଁ ଗୋଟେ ଫଣ୍ଡ ରେଜିଂ ଆକ୍ଟିଭିଟି ଆମର ଆକ୍ଚୁଆଲି। ତ 32 କର୍ପୋରେଟ୍ର ଆସୁଛନ୍ତି, ଯେଉଁମାନେ ଆମେ ଲାଷ୍ଟ 5 ଇୟର୍ସ ଅର୍ଗାନାଇଜ୍ କରୁଛୁ। ପ୍ରାୟ ସବୁ କମ୍ପାନୀ ରିପିଟେଡ଼ ଇଏରେ ସବୁ ବର୍ଷ ଆସୁଛନ୍ତି। ତ ଏଇ ବର୍ଷ ଆମେ ଥ୍ୟାଙ୍କଫୁଲ୍ କି ଓଡ଼ିଶା ଲାଇଭ୍ ବି ଆମକୁ ଏଥିରେ ସପୋର୍ଟ କରୁଛନ୍ତି।
ସିସିସିଏଲ୍ 2015ର ଆୟୋଜକ ଗୋଷ୍ଠୀର ସଦସ୍ୟ ତଥା ଓଡ଼ିଶା ଲାଇଭ୍ର ପ୍ରତିଷ୍ଠାତା ନୀଳାମ୍ବର ରଥ କହିଛନ୍ତି। ଆପଣମାନେ ଦେଖିଲେ ଆଜି କେତେ ଉତ୍ସାହ ଅଛି ଗ୍ରାଉଣ୍ଡରେ ସବୁ ଟିମ୍ମାନଙ୍କ ଭିତରେ ଏବଂ ବିଭିନ୍ନ ଗେଷ୍ଟ ଯେଉଁମାନେ ଆଜି ଆସିଲେ, ପାର୍ଟିସିପେଟ୍ କଲେ। ଇନାଗୁରେଟ୍ ହେଲା ମ୍ୟାଚ୍ ଏବଂ 20 ତାରିଖରେ ଆମେ ସେମାନଙ୍କୁ ଟ୍ରଫି ପ୍ରଦାନ କରିବୁ। ଏ ବର୍ଷ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏଇଟା ଷଷ୍ଠ ସଂସ୍କରଣ ହେଉଛି ଚାରିଟେବଲ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ ବା ସିସିସିଏଲ୍ର। ଏଇ ବର୍ଷ ଗୋଟେ ବ୍ୟାଟ୍, ଏଇ ବ୍ୟାଟ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ bat basically bat for blind ବୋଲି ଗୋଟେ କନସେପ୍ଟ, ତାକୁ ଅଭୟ ଡେଭଲପ୍ କରିଛନ୍ତି ଯେ ବି ଫୋର୍ your ଯିଏ ଫାଉଣ୍ଡର ଏବଂ ଚେୟାରମ୍ୟାନ୍। ଏବଂ ଏଥିରୁ ଯାହା ଅକ୍ସନ୍ରୁ ଯାହା ପଇସା ଆସିବ, ଏଟା ମୁଖ୍ୟତଃ ବ୍ଲାଇଣ୍ଡମାନଙ୍କ ପାଇଁ ଅଡ଼ିଓ ବୁକ୍ ତିଆରି ପାଇଁ ଯିବ। ଆଉ ଗୋଟିଏ କଥା, ଏଇ ବର୍ଷର ସିସିସିଏଲ୍ର ଷଷ୍ଠ ସଂସ୍କରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦୁଇ ଜଣ ୟଙ୍ଗ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟକୁ ଏଥର ଆପ୍ରିସିଏଟ୍ କରିବାକୁ ଚାହୁଁଛୁ, ଫେଲିସିଟେଟ୍ କରିବାକୁ ଚାହୁଁଛୁ। ଭେଟରାନ୍ ମାନେ ତ ବହୁତ ସୁଯୋଗ ପାଉଛନ୍ତି ସବୁବେଳେ, ୟଙ୍ଗ ଜର୍ଣ୍ଣାଲିଷ୍ଟମାନଙ୍କୁ ସ୍ପୋର୍ଟସରେ ଧ୍ୟାନ ଦେବା ପାଇଁ, ଫୋକସ୍ କରିବା ପାଇଁ ଆମେ ତାଙ୍କୁ ଉତ୍ସାହିତ କରିବାକୁ ଚାହିଁବୁ।
This is a very unique venture and this cricket match is for a cause. The major cause is to prepare audio books for the blinds, and we really are thankful to all our sponsors.
ଏମାନେ we for you ସାଙ୍ଗରେ ଗୋଟେ ଷ୍ଟ୍ରେ ଇନସିଡେଣ୍ଟରେ I bin attached. ତାଙ୍କର ଯେଉଁ ଆଭିମୁଖ୍ୟଟା ମୋତେ ବହୁତ ପସନ୍ଦ ଆସିଲା ବୋଲି ମୁଁ ତାଙ୍କ ମୋ ତରଫରୁ ଯେତିକି ଜିନିଷ ହେଇପାରିବ କରି ଆସୁଥିଲି। ଏଇଥରକ ନୀଳାମ୍ବର ସାର୍ ଆଉ ସନ୍ଦୀପ ବାବୁଙ୍କୁ ନେଇକରି ଆମେ ଗୋଟେ ବଡ଼ ସ୍କେଲ୍କୁ ନେବା ପାଇଁ ଚେଷ୍ଟା କରୁଛୁ।
ଏହି ଅବସରରେ ଶ୍ରୀ ରଥଙ୍କ ସହିତ ସିସିସିଏଲ୍ ଦଳର ଅନ୍ୟ ପ୍ରମୁଖ ସଦସ୍ୟ we for you ପ୍ରତିଷ୍ଠାତା ଅଭୟ ମହାନ୍ତ, ଓଡ଼ିଶା ଲାଇଭ୍ର ବ୍ରାଣ୍ଡିଂ ପରାମର୍ଶଦାତା ସନ୍ଦୀପ ସାଇମନ ବେହେରା, ଏସ୍ଜି ଟେକ୍ନୋଟ୍ରେଡ୍ର ପ୍ରତିଷ୍ଠାତା ସୁଶାନ୍ତ କୁମାର ଦାସ ତଥା we for your ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଗତ 5 ବର୍ଷ ଧରି ଆୟୋଜିତ ହେଉଥିଲେ ହେଁ ଚଳିତ ବର୍ଷ ସିସିସିଏଲ୍ ଏକ ନୂଆ ରୂପ ନେଇଛି। ଏହା ଖୋଦ୍ ପଡ଼ିଆରୁ ଜଣାପଡ଼ୁଛି। ଓଡ଼ିଶା live bureau.